ପ୍ରବାସୀ ଓଡ଼ିଆଙ୍କୁ ନେଇ ବାହାରିଥିବା ଟ୍ରେନ୍ ବାଲେଶ୍ୱର ରେଳଷ୍ଟେସନରେ ପହଁଚିଲା। 11 ତାରିଖରେ ସୁରଟରୁ କାର୍ଯ୍ୟରତ ପ୍ରବାସୀ ଓଡ଼ିଆଙ୍କୁ ନେଇ ବାହାରିଥିବା ଟ୍ରେନ୍ ବୁଧବାର 12ଟା ସମୟରେ ବାଲେଶ୍ୱର ରେଳଷ୍ଟେସନରେ ପହଁଚିଲା। ସେମାନଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ସହ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବା ଦିଗରେ ଚେଷ୍ଟିତ ଓ ଚିନ୍ତିତ ବାଲେଶ୍ୱର ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀଙ୍କ ଦ୍ୱାରା ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯିବା ସହିତ ସୁରଟଫେରନ୍ତା ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ଅନ୍ତର୍ଗତ 716 ଜଣ ସମସ୍ତଙ୍କୁ ଚେକିଂ କରାଯିବା ସହ ସାନିଟାଇଜ୍ ଓ ସୁରକ୍ଷିତ ଭାବେ ନିଜ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଇଅଛି।